ଜୟ ଜଗନ୍ନାଥ। ମୋର ନେକ୍ସଟ ଭିଡ଼ିଓ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ନେକ୍ସଟ ଭିଡ଼ିଓ ହେଉଛି ଆମର ଷ୍ଟିୟରିଂ ଛାଡ଼ ପାଇଁ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ କିଛି ଆମର ଭିଡ଼ିଓ ଥିଲା। ଚାଲନ୍ତୁ ଭିଡ଼ିଓ ତରଫ। ସବୁ ଭାଇନା ସବୁ ଆସି ପହଞ୍ଚିଗଲେଣି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ କରୁ।
ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ନରସିଂହପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ବି ଅନନ୍ତ କୋଟି ପ୍ରଣାମ। ସାନ ଭାଇମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା। ପରିଚୟ ସମୀର ରାଉତ, ନରସିଂହପୁର ଡ୍ରାଇଭର ମହାସଂଘର ସଭାପତି। ମୋ ପାଖରେ ବ୍ଲକ କମିଟିର ସମସ୍ତ ଭାଇମାନେ ବି ଅଛନ୍ତି, ଆଗଧାଡ଼ିର କର୍ମକର୍ତ୍ତାମାନେ। ନିହାତି ଭାବରେ ମୁଁ ପରିଚୟ କରୁଛି ଆମର କୋଷାଧ୍ୟକ୍ଷ ମାନସ ରଞ୍ଜନ ସାହୁ, ସମ୍ପାଦକ ଦୀନବନ୍ଧୁ ପ୍ରଧାନ, ମୋ ସହିତ ଅଛନ୍ତି ଶ୍ରଦ୍ଧେୟ ସାନ ଭାଇ ଆମର ପ୍ରତାପ କୁମାର ସାହୁ ଉପସଭାପତି ଏବଂ ସହସଭାପତି ଅଛନ୍ତି ଆମର ମନୋଜ ବାରିକ। ତ ନିହାତି ଭାବରେ ସରକାରଙ୍କ ତରଫରୁ ଗୋଟେ କଳା କାନୁନ ଜାରି ରହିଛି ଆମ ଡ୍ରାଇଭର ସମାଜ ପାଇଁ। ଏଇ ଡ୍ରାଇଭର ସମାଜ ତାର ପ୍ରତିବାଦରେ ଆମର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆମେ ସ୍ୱରୋତ୍ତୋଳନ କରିଛୁ। ଏ ଆନ୍ଦୋଳନ ଚାଲିଲାଣି। ତ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମକୁ ଯେଉଁ ନିଷ୍ପତ୍ତି ଆସିଛି, ସେ ନିଷ୍ପତ୍ତି ଅନୁସାରେ ଆମେ ତାଙ୍କ କାର୍ଯ୍ୟର ଧାରାକୁ ଆହୁରି ଆଗକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା ଜାରି ରଖିଛୁ। କେନ୍ଦ୍ର ସରକାର ହିଟ୍ ଆଣ୍ଡ ରନ୍ ଯେଉଁ ଆଇନଟି ଲାଗୁ କରିଛନ୍ତି, ଯଦି ଜଣେ ଆକ୍ସିଡେଣ୍ଟ ସମୟରେ ସେ ଭାଇଙ୍କୁ ଯଦି ଆକ୍ସିଡେଣ୍ଟ କରିଦିଅନ୍ତି ଜଣେ ଡ୍ରାଇଭର, ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, 10 ବର୍ଷ ଜେଲ ଦଣ୍ଡ ସହିତ 7 ଲକ୍ଷ ଟଙ୍କାର ଜୋରିମାନା ରାଶି ରଖିଛନ୍ତି। ସେଟା ନିହାତି ଭାବରେ ନରସିଂହପୁର ଡ୍ରାଇଭର ମହାସଂଘ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ, ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘ ନିହାତି ଭାବରେ ନିନ୍ଦା କରୁଛି। ଆମେ ଏଇ କଳା କାନୁନ ଯେ ପର୍ଯ୍ୟନ୍ତ ଆମ ଉପରେ ନ ଉଠେଇଛନ୍ତି, ତାହେଲେ ଆମେ ଏ ଆନ୍ଦୋଳନ ଜାରି ରଖିବୁ। ଆପଣମାନେ ସୋସିଆଲ ମିଡ଼ିଆରେ ସମସ୍ତେ ଜଡ଼ିତ ହେଇକି ରହୁଛନ୍ତି, ସବୁ କଥା ବି ଜାଣୁଛନ୍ତି। ଯଦି ଜଣେ ଡ୍ରାଇଭର ତା ଜୀବନରେ ସେ କେତେ ଟଙ୍କା କମାଉଛି, ଯଦି ଜଣେ ଆକ୍ସିଡେଣ୍ଟ ହେଇଯିବ, ସେ ଜାଗାରେ ଯଦି ଆମେ ରହୁ, ଯଦି ଆକ୍ସିଡେଣ୍ଟର ଯିଏ ଶିକାର ହେଇଥିବ, ଯଦି ତାଙ୍କୁ ଆମେ ମେଡ଼ିକାଲ ପର୍ଯ୍ୟନ୍ତ ନେବା ପାଇଁ ରହିବୁ, ତାହେଲେ ସେଇ ସମୟରେ ଆମମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଡ୍ରାଇଭରମାନଙ୍କୁ ବାଡ଼େଇକି ମାରିଦେବାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଅସୁବିଧାର ସମ୍ମୁଖୀନ ହେଉଛି। ସେଠି କ'ଣ କରାଯିବ, ଆପଣମାନେ ଟିକେ ନିଜେ ବିଚାର କରନ୍ତୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନଙ୍କର ସେବାରେ ନିହାତି ଭାବରେ ନିଯୁକ୍ତ ରହିଛୁ, ସେବାକାରୀ ହିସାବରେ ଆମେ ଅଛୁ। କିନ୍ତୁ ଏଇ ଦେଶର ଅର୍ଥନୀତି ଦଣ୍ଡ ଅର୍ଥଦଣ୍ଡକୁ ଆହୁରି ଆଗକୁ ଆଗକୁ ବଢ଼ିବା ପାଇଁ ଆମମାନଙ୍କର ସହଯୋଗରେ ଆଜି ସବୁ ଚାଲିଛି। କିନ୍ତୁ ଆମ ଡ୍ରାଇଭର ସମାଜ ପ୍ରତି ଯେଉଁ ଅଣଦେଖା କରୁଛନ୍ତି, ଏଇଟା ନିହାତି ଭାବରେ ଦୁଃଖଦାୟକ କଥା। ସରକାର ନିହାତି ଭାବରେ ଏଇ ହିଟ୍ ଆଣ୍ଡ ରନ୍ ସଂସ୍ଥା ମାନେ ଯେଉଁ ଇଏଟା ଆଇନଟା ରଖିଛନ୍ତି, ସେଟା ନିହାତି ଭାବରେ ଫେରାଇ ନିଅନ୍ତୁ। ତା ସହିତ ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେମାନେ ତାଙ୍କର ଯାହା ବି ନିର୍ଦ୍ଦେଶ ଆସିବ, ସେଇ ନିର୍ଦ୍ଦେଶକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିକି ଚାଲିବୁ। ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ବି ଆମେ ତାଙ୍କ ପାଖରେ ଦୁନିଆ ମାନେ ବହୁତ ଥର ବି ଫେରତ କଲୁଣୁ ଆମ ସଂଗଠନକୁ କିଭଳି ଭାବରେ ଯେଉଁ ନ୍ୟାୟ ପାଇଁ ଆମେ ଲଢ଼ିଛୁ, ସେ ନ୍ୟାୟ ଆମ ପାଇଁ ପ୍ରଦାନ କରିବା ପାଇଁ ବହୁତ କଥା ଆମର 10 10ଟା ଦାବି ରହିଛି। ସେ ଦାବି ପୂରଣ କରିବା ପାଇଁ ମାନେ ମିଥ୍ୟା ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କର ଏଇଭଳି ଲଲିପପ୍ ଆଉ ଚଳିବନି। ସଂଗଠନ ଆମେ କରିଛୁ, ନିଶ୍ଚିତ ଭାବରେ ସମସ୍ତଙ୍କ ସାଥିରେ ରହିଛୁ, ରହିବୁ, ସମସ୍ତଙ୍କ ସାହାଯ୍ୟରେ ସାହାଯ୍ୟ ବି କରୁଛୁ। କିନ୍ତୁ ସରକାର ଯଦି ଆମ ଏ ଦୁଃଖ ନ ବୁଝନ୍ତି, ଏଇ ଆନ୍ଦୋଳନ ଅବ୍ୟାହତ ରହିବ। ଆଗାମୀ ଦିନରେ ବହୁତ ତୀବ୍ର ବିରୋଧୀ କରାଯିବ। ଆଉ ତା କାରଣରୁ ବି ଅନେକ ଜନସନ୍ତୋଷ ବି ସୃଷ୍ଟି ହୋଇପାରେ, ପ୍ରଭାବିତ ହୋଇପାରନ୍ତି ଜନସାଧାରଣ। ନରସିଂହପୁର ଡ୍ରାଇଭର ମହାସଂଘ ତରଫରୁ ସମସ୍ତଙ୍କୁ ବି ମୁଁ କ୍ଷମା ମାଗି ନେଉଛୁ, କାରଣ ଆମେ ଯେତେବେଳେ ଏ ମଝି ନଦୀରେ ଆମେ ଭାସି ଯାଉଛୁ, ସମସ୍ତଙ୍କୁ ଆମେ ଆକୁଳ ବିନିମୟ କରିକି ଅନୁରୋଧ କରୁଛୁ, ନିହାତି ଭାବରେ ଆମକୁ ସାଥ ଦିଅନ୍ତୁ। ଦୁଇ ଚକିଆ ଟୁ ପୁରା ଟ୍ରଲର ପର୍ଯ୍ୟନ୍ତ ଯେତେକ ଜଣ ଲାଇସେନ୍ସ ପାଇଛନ୍ତି, ସମସ୍ତଙ୍କ ପାଇଁ ଏଇ ନିୟମଟା ହେଇଛି। ଯଦି ବାଇକ୍ରେ ଜଣେ ବି ଆକ୍ସିଡେଣ୍ଟ କରନ୍ତି, ତାଙ୍କୁ ବି ସେଇ କାନୁନ ବି ଲାଗୁଛି। ତ ଆପଣମାନେ ବି ସମସ୍ତେ ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ ଏ ସରକାରଙ୍କ ବିରୁଦ୍ଧରେ। ଏଇ ମୋଦି ସରକାରଙ୍କର ଯେଉଁ କଡ଼ା ଚେତାବନୀ ଆସିଛି ଆମ ପାଇଁ, ଅମିତ ଶାହଙ୍କର ଯେଉଁ ଭାଷଣ ରହିଛି, ସେଟାକୁ କେମିତି ବନ୍ଦ କରିବା, ସମସ୍ତେ ବି ଆଗକୁ ଆସନ୍ତୁ।
ଡ୍ରାଇଭର ମହାସଂଘ।
ନମସ୍କାର। ଦେଖନ୍ତୁ, ଆଗାମୀ ଦିନରେ ବି ଆମେ ପୂର୍ବ ଦିନରେ ବି ଆମେ ରାଜ୍ୟ ସରକାରଙ୍କ ପାଖରେ ଆମେ ପହଞ୍ଚିଥିଲୁ, କୌଣସି ସୁଫଳ ମିଳିନଥିଲା। ଇନ୍ସୁରାନ୍ସଠୁ ଆରମ୍ଭ କରିକି ପ୍ରତ୍ୟେକ ଗାଡ଼ି ବୀମା କରୁଛନ୍ତି। ଯଦି କୌଣସି ପ୍ରତ୍ୟେକ ଦୁର୍ଘଟଣାରେ ବା କୌଣସି ଗାଡ଼ି ବୀମା କମ୍ପାନୀ ପ୍ରତ୍ୟେକ ଭରଣ ପୋଷଣ କରିବା କଥା, କିନ୍ତୁ କେନ୍ଦ୍ର ସରକାର ବୀମା କମ୍ପାନୀ ଗୁଡ଼ିକ ସହ ସନ୍ଧି କରି ନିରୀହ ଗାଡ଼ି ଚାଳକଙ୍କ ବେକରେ ଫାଶୀ ଦଉଡ଼ି ଲଗେଇ ଦେଉଛନ୍ତି। ଆପଣମାନେ ବୁଝନ୍ତୁ, ବାନ୍ଧି ବୀମା କମ୍ପାନୀ ଗୁଡ଼ିକ ମାନେ ବୀମା କମ୍ପାନୀ ଗୁଡ଼ିକୁ ପୋଷିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ଡ୍ରାଇଭର, ନିରୀହ ଡ୍ରାଇଭରଙ୍କ ପ୍ରତି ତାଙ୍କର ଦୃଷ୍ଟିଗୋଚର ନାହିଁ। ଯଦି ଜଣେ ଆଜି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ଯିଏ ନେଇକି ଯାଉଛି ଶିଖି ଯାଉଛି ଏଇ ଡ୍ରାଇଭର। କ'ଣ କହୁଛନ୍ତି ଭାଇମାନେ? ଯଦି ଆମେ ଏ ସଂଗ୍ରାମକୁ ଲଢ଼ିତେ ଜବରଦସ୍ତ ଲଢ଼ିବା, ଆମର ହକ୍ ପାଇଲା ପର୍ଯ୍ୟନ୍ତ ଲଢ଼ିବୁ, ଏ ଚିନ୍ତାଧାରା ଆମର ଅଛି। ନିରୀହ ଡ୍ରାଇଭରଙ୍କର ତଣ୍ଟିରେ ଛୁରୀ ମାରୁଛନ୍ତି ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଆମକୁ ମିଥ୍ୟା ଲଲିପପ ଦେଇ ଦେଇକା ବହୁତ ଠକିଲେଣି, କିନ୍ତୁ ଆମେ
ଲଢ଼େଇ ହେବ, ଜବରଦସ୍ତ ହେବ।
ନିହାତି ହବ। ସମସ୍ତ ଭାଇମାନଙ୍କର ମନୋବୃତ୍ତିକୁ ଆମେ ଆଖି ଆଗରେ ରଖି ଯୋଉ ଦୂରଦୂରାନ୍ତରେ ଥିଲେ ସେ ଭାଇମାନଙ୍କ ପାଇଁ ଆମେ କୋହଳ କରିଥିଲୁ 2 ଦିନ। କାଲିଠାରୁ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିବ। ନରସିଂହପୁର ଡ୍ରାଇଭର ମହାସଂଘ ସ୍ୱର ଉତ୍ତୋଳନ କରିବ।
ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଡ୍ରାଇଭର ଏକତା ଜିନ୍ଦାବାଦ!
ଠିକ ଅଛି, ଯିବା ପଥେ।
ଆଜ୍ଞା।
ଏଇ ଯୋଉ
ନରସିଂହପୁର ନୁହେଁ, ସାରା ଭାରତ ବି ପ୍ରଭାବିତ ହେବ ଏ ଘଟଣାରେ, କାରଣ ଏଇ ଆନ୍ଦୋଳନଟା ଟୋଟାଲ ଭାରତ ବର୍ଷ ଭିତରେ 90 କୋଟି ଡ୍ରାଇଭର ବର୍ତ୍ତମାନ ଅଛନ୍ତି। ସମସ୍ତେ ରାସ୍ତାରେ ଗାଡ଼ି ଥୋଇଦେବେ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଚିନ୍ତାଧାରା ନେଇ ନିଜ ମାଲିକକୁ ବାହାରେ ଗାଡ଼ି ରଖି ଆମେ ଗାଡ଼ି ଛାଡ଼ି ଘରେ ବସିବୁ। କୌଣସି ରାସ୍ତାରେ ପ୍ରତିବାଦ କରିବ ନାହିଁ କି କାହା ସାଥିରେ ଆମର ଯୁକ୍ତିତର୍କ କରିବାର ନାହିଁ, କାରଣ ଆମର ନ୍ୟାଯ୍ୟ ଅଧିକାର ଆମକୁ ସରକାର ଫେରେଇ ଦିଅନ୍ତୁ। ଆମ ଉପରୁ କଳା କାରନାମା ଯୋଉ ରଖିଛନ୍ତି ସେଟା ଉଠାଇ ନିଅନ୍ତୁ।
ମନା କରାହେଇଛି ଟିକେ। ଯଦି ଆପଣମାନଙ୍କ ଡ୍ରାଇଭର ମାନଙ୍କ ଭିତରୁ ଏଇ ନିୟମ କେହି ନ ମାନନ୍ତି କି ଆପଣମାନଙ୍କର ନିୟମ ନ ମାନି ଗାଡ଼ି ଚଲାନ୍ତି, ତାଙ୍କ ପାଇଁ କ'ଣ ରହିଛି?
ଅନ୍ୟ ବସ୍ ବି ଚାଲୁଛି ଆପଣମାନଙ୍କର, ଯେଉଁମାନେ ଡ୍ରାଇଭର ସଂଘରେ ଥାଆନ୍ତୁ ବା ନଥାନ୍ତୁ କି ଆମେ ତ ସେଟା କନଫର୍ମ ନୁହେଁ, କିନ୍ତୁ ଅନ୍ୟ ବସ୍ ଗୁଡ଼ିକ, ଘରୋଇ ବସ୍ ବି ଚାଲିଛି ତାରି ଭିତରେ। ତ ଆପଣମାନଙ୍କ ଭିତରୁ କିଛି ଡ୍ରାଇଭର ଏଇଟା ମାନୁଛନ୍ତି ନା ସବୁ ଡ୍ରାଇଭର ମାନିବେ ବୋଲି ଆପଣ ଅପିଲ କରିବେ?
ନିହାତି ଭାବରେ ସମସ୍ତେ ମାନିବା ପାଇଁ ବାଧ୍ୟ। ଯୋଉ ଭାଇ ଜଣକ ସିଏ ଗାଡ଼ି ଚଲାଉଛନ୍ତି, ସିଏ ବି ଜଣେ ଡ୍ରାଇଭର। ଯଦି ସେ କମ୍ପାନୀର ମାଲିକ ତାଙ୍କୁ 7 ଲକ୍ଷ ଟଙ୍କା ଦେବାର ପ୍ରତିଶ୍ରୁତି ଦିଏ ଏବଂ 10 ବର୍ଷ ଜେଲ ଭୋଗିବ ଯଦି ସେ ମାଲିକ, ସେ ତାଙ୍କୁ ଗାଡ଼ି ଦଉ। ଯଦି ଏ କାରଣ ଯୋଗୁଁ ଯଦି ଅସୁବିଧାର ସମ୍ମୁଖୀନ କୌଣସି ଡ୍ରାଇଭର ଭାଇ ହୁଅନ୍ତି, ନିହାତି ଭାବରେ ସଂଗଠନ ତା ପାଇଁ ଦାୟୀ ନୁହଁ। ଆମ ଏଇ ସମାଜ ଭିତରୁ ତାକୁ କଳୁଷିତ କରିଦେବୁ, ବାହାର କରିଦେବୁ, କେବେ ବି ରଖିବାକୁ ଚାନ୍ସ ଦେବୁ ନାହିଁ।
କେତେ ଦିନ ପର୍ଯ୍ୟନ୍ତ ଡ୍ରାଇଭର ଏମିତି ହାତ ବାନ୍ଧିକି ବସିଥିବ ଘରେ?
ନିଶ୍ଚିନ୍ତ ଭାବରେ ଆଜ୍ଞା, ଆଳୁ ସିଝା ପଖାଳ ଭାତ ଖାଇ ଘରେ ବଞ୍ଚିଯିବୁ ବରଂ 10 ବର୍ଷ ଆଜ୍ଞା ଜେଲ ଯାଇପାରିବୁନି ଆମେ। 10 ବର୍ଷ ଜେଲ ଆମେ 7 ଲକ୍ଷ ଟଙ୍କା ଦେଲେ ଆଜ୍ଞା ଆମେ ଏତେ ଏତେ ବାଟ ଆମେ ଯାଇନଥାନ୍ତୁ। ଆମେ କିରାଣୀ ଦୋକାନ ଟିକେ କି ପାନ ଦୋକାନଟେ କରିକି ଆମେ ବଞ୍ଚି ଯାଇଥାନ୍ତୁ, କିନ୍ତୁ ଆମେ ଯାଇପାରିବୁନି। ଆମେ ଘରେ ରହିବୁ, ଲୁଣ ଲଙ୍କା ଲଗେଇକି, ଆମ୍ବୁଲ ଲଗେଇକି ଭାତ ଖାଇବୁ ବରଂ 10 ବର୍ଷ ଜେଲ ଖଟି ପାରିବୁ ନାହିଁ।
7 ଲକ୍ଷ ଟଙ୍କା ଦେଇପାରୁ।
7 ଲକ୍ଷ ଟଙ୍କା ଦେବୁନୁ କି 10 ବର୍ଷ ଜେଲ ଭୋଗିବାର ନାହିଁ ନିହାତି ଭାବେ।
ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ
ଏଇ ଆନ୍ଦୋଳନ ଅବ୍ୟାହତ ରହିବ, ଲଢ଼େଇ ହବ, ଜବରଦସ୍ତ ଲଢ଼େଇ ହବ ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘ ତରଫରୁ। ଜୟ ଜଗନ୍ନାଥ। ଆଉ ଗୋଟେ ଛୋଟିଆ ଦିଆହବ, ଜନସାଧାରଣଙ୍କୁ ସଚେତନ କରାହବ, ଦରଦାମ ରେଟ୍ର ବିଷୟରେ ଆମେ ନିହାତି କହିଦେବାର ଅଛି, କାରଣ
ପ୍ରଶାସନ ବିଷୟରେ ଯିବାର ନାହିଁ ଆମେ ଆମର।
ଜନସନ୍ତୋଷ ପାଇଁ ଡ୍ରାଇଭର ଦାୟୀ, ଗୋଟିଏ କଥା।
ସାହାଯ୍ୟ କରିବୁ।
ନିହାତି ଭାବରେ ଏ ଆଇନ ଶୃଙ୍ଖଳାକୁ ଆମେ ସମସ୍ତେ ଆଖି ଆଗରେ ରଖିଛୁ। ଆମେ ଦରଦାମ ବୃଦ୍ଧି ଅନୁସାରେ ଆମେମାନେ ବି ଦୁଃଖିତ, କାରଣ ଆମେମାନେ ଯେତେବେଳେ ଆମେ ରାଜରାସ୍ତାରୁ ଓହ୍ଲେଇଛୁ, ଆମ ହକ୍ ଅଧିକାର ପାଇଁ ଆମେ ପହଞ୍ଚିଛୁ, ନିହାତି ଭାବରେ ଆମ ପେଟ ପୋଡ଼ି ଯାଉଛି ଆଜ୍ଞା, ରହିବୁ। ସମସ୍ତ ଜନସାଧାରଣଙ୍କୁ ଆମେ ଆଗୁଆ ନିବେଦନ କରୁଛୁ, ନିହାତି ଭାବରେ ନିଜର ଆସବାବପତ୍ର ରାସନ ପତ୍ର ସବୁ, ଛୋଟ ଛୁଆମାନଙ୍କ ପାଇଁ ଖାଦ୍ୟ ଏବଂ ବୃଦ୍ଧ ପିତାମାତାଙ୍କ ପାଇଁ, ତାଙ୍କ ପାଇଁ ଯେଉଁ ସେବା ଶୁଶ୍ରୂଷା ଏବଂ ମେଡ଼ିକାଲର ସବୁ ଜିନିଷକୁ ଆଖି ଆଗରେ ରଖି ଆପଣମାନଙ୍କୁ ଆଗୁଆ ନିବେଦନ କରୁଛୁ, ନିଜ ନିଜର ଶୃଙ୍ଖଳା ସହିତ, ଦାୟିତ୍ୱର ସହିତ ସବୁ ଜିନିଷ ସଂଗ୍ରହ କରି ରଖନ୍ତୁ। ଏ ଧର୍ମଘଟ କେତେ ଦିନ ହେବ, କେତେ ଦିନ ଯାକେ ଲାଗି ରହିବ, କେହି କହିପାରିବେନି, କାରଣ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାଇଁ ରହିଛି। ସେଥି କାରଣରୁ ନରସିଂହପୁର ଡ୍ରାଇଭର ମହାସଂଘ ତରଫରୁ ଆପଣମାନଙ୍କୁ ବିନୀତ ଅନୁରୋଧ, ନିହାତି ଭାବରେ ନିଜର ଆସବାବପତ୍ର ଏବଂ ରାସନ ପତ୍ର ଯୋଗାଡ଼ କରି ରଖନ୍ତୁ। ତେଲ, ପାଣି, ଭଲ ମନ୍ଦ ସବୁ ଜିନିଷ ନିହାତି ଭାବରେ ଆଗତୁରା ଭାବରେ ସଂଗ୍ରହ କରି ନିଅନ୍ତୁ। ଜୟ ଜଗନ୍ନାଥ।
ଏଥିପାଇଁ ଡ୍ରାଇଭର ମହାସଂଘ ଦାୟୀ ନୁହେଁ।
ସେ ଜାଗା ଛାଡ଼ିକି ପଳାଇଯାଏ, ତାହେଲେ ତା ପାଇଁକା 7 ଲକ୍ଷ ଜୋରିମାନା ସହିତ 10 ଲକ୍ଷ, 10 ବର୍ଷ ଜେଲ୍। ତେଣୁ ସେଇ ନିୟମ ତା ଗୋଟେ ହତ୍ୟାକାରୀ ସହିତ ସମାନ। ତେଣୁ ଆମେ ସାଧାରଣ ନାଗରିକ ଜଣେ ଜଣେ ଗରିବ ଶ୍ରେଣୀୟ ଲୋକ, ଆମେ ସମସ୍ତେ ଗାଡ଼ି ଚଲାଉଛୁ ନିଜର ପେଟ ପୋଷିବା ପାଇଁ, ନିଜ ପରିବାରକୁ ବଞ୍ଚାଇବା ପାଇଁକା। କିନ୍ତୁ ସରକାର ଯେଉଁ ନିୟମ ଆଣିଛନ୍ତି, ସେଇ ନିୟମକୁ ଆମେ ବିରୋଧ କରୁନୁ। ସରକାର ସେଇ ନିୟମ ସାଙ୍ଗରେ ଆଉ ଗୋଟେ ନିୟମ ମଧ୍ୟ ଆଣିବା କଥା। ଯଦି କୌଣସି ଡ୍ରାଇଭର ଦୁର୍ଘଟଣା ଘଟାଏ, ସେ ଜାଗାରୁ ଦୁର୍ଘଟଣାଗ୍ରସ୍ତକୁ ଲୋକକୁ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁକା ଚେଷ୍ଟା କରେ, ତାହେଲେ ଜନସାଧାରଣ ତାକୁ ହିଁ ମାରି ଦେଉଛନ୍ତି। ତେଣୁ ସେଇ ତାର ପ୍ରତିବାଦରେ এই ଆଇନକି ଆମେ ବିରୋଧ କରୁଛୁ ଏବଂ ଏଇ ନିୟମଟି ସମସ୍ତ ଚକା ଲଗା ଗାଡ଼ି ଯେତିକି ଚଲାଉଛନ୍ତି, ସମସ୍ତ ଲାଇସେନ୍ସଧାରୀଙ୍କ ପାଇଁକା ଏଇ ନିୟମଟି ଲାଗୁ। ତେଣୁ ଖାଲି ଆମେ ନୁହେଁ, ଆମେ ସମଗ୍ର ଜନତାକୁ ନିବେଦନ କରିବୁ, ଯାହା ଯିଏ ବି ବାଇକ୍ ଚଲାଉଛନ୍ତି ସମସ୍ତେ ଏଇ ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ଏଇ ନିୟମକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରନ୍ତୁ। ଏହାଦ୍ୱାରା ସମସ୍ତେ ଦଣ୍ଡ ପାଇବେ। ଗୋଟେ ବାଇକ୍ରେ ଯଦି କୌଣସି ଲୋକ ଦୁର୍ଘଟଣା ହୁଏ, ଯଦି ଏ ଲୋକଟି ମରିଯାଏ, ସିଏ ସେ ବାଇକ୍ ଧାରୀ ମଧ୍ୟ 10 ଲକ୍ଷ, 10 ବର୍ଷ ଜେଲ୍ ସହିତ 7 ଲକ୍ଷ ଟଙ୍କା ଜୋରିମାନା ଦେବ। କିନ୍ତୁ ଯଦି ସିଏ ପେସେଣ୍ଟକୁ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରେ, ତାହେଲେ ଜନ ଆକ୍ରୋଶର ଶିକାର ହୋଇ ଦରକାର ପଡ଼ିଲେ ତାର ବି ଜୀବନ ଯାଇପାରେ। ତେଣୁ ତା ପାଇଁକା ନିହାତି ନିୟମ ଆସିବା ଦରକାର। ତେଣୁ ଆମର ରାଜ୍ୟ ସଭାପତି ଆମକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ଘରେ ଏଇ ଯେଉଁ ଆଇନ ବିରୁଦ୍ଧରେ ଆମେ ରହିବୁ ଏବଂ ସମସ୍ତେ ଗାଡ଼ି ଛାଡ଼ିକି ଘରେ ବସିବୁ ଏବଂ ପ୍ରତ୍ୟେକ ଲୋକକୁ ସଚେତନ କରିବୁ। ନିହାତି ଭାବରେ ନିୟମଟି ପ୍ରତ୍ୟେକ ଲୋକ ବୁଝନ୍ତୁ, ଜାଣନ୍ତୁ ଏବଂ ଏଭଳି ନିୟମକୁ ଆମେ ଦୂର କରିବା। ତେଣୁ ଏ ଯେଉଁ ନିୟମଟି ଆସିଛି, ସାଧାରଣତଃ ପ୍ରତ୍ୟେକ ଗାଡ଼ି ଗୁଡ଼ିକ ବୀମାଭୁକ୍ତ ଅଛନ୍ତି, ଯାହାଦ୍ୱାରା କି ଇନ୍ସୁରାନ୍ସ ପ୍ରତ୍ୟେକ ଗାଡ଼ିରେ ଅଛି। ଆଗରୁ ଯଦି ଦୁର୍ଘଟଣା ହୁଏ, ତାହେଲେ ଚାଳକ ସହିତ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ମଧ୍ୟ ସେ ଇନ୍ସୁରାନ୍ସରୁ ପଇସା ପାଏ। ତ କେନ୍ଦ୍ର ସରକାର ଯେଉଁ ନିୟମଟି ଆଣିଛନ୍ତି, ଆମକୁ ଲାଗୁଛି କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଭଲ ଟର୍ମ ରହିଛି ଇନ୍ସୁରାନ୍ସ କମ୍ପାନୀ ସହିତ। କେବଳ ଇନ୍ସୁରାନ୍ସ କମ୍ପାନୀ ବାଲାଙ୍କୁ ପୋଷିବା ପାଇଁକା କେନ୍ଦ୍ର ସରକାର ଏଇ ନିୟମଟି ଆଣିଛନ୍ତି ଏବଂ ନିରୀହ ଜନତାଙ୍କୁ ବଳି ପକାଉଛନ୍ତି। ଏତିକି କହିବି। ଆଉ ପ୍ରତ୍ୟେକ ଲୋକମାନେ ସଚେତନ ହୁଅନ୍ତୁ ଏବଂ ଏଇ କଳା କାନୁନ ବିରୁଦ୍ଧରେ ଲଢ଼ନ୍ତୁ।
ଜୟ ଜଗନ୍ନାଥ।
ଡ୍ରାଇଭର ଏକତା, ଡ୍ରାଇଭର ଏକତା,